ବହୁ ବାଦ ବିବାଦ ପରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ଜେଲ୍ ଡିଜି ସୁଶାନ୍ତ ନାଥ। ଖାଲି ମୁହଁ ଖୋଲି ନାହାନ୍ତି, ଚିହିଁକି ଉଠିଛନ୍ତି ଆଉ କହୁ କହୁ ଜେଲ୍ ବିଭାଗର ଅନେକ ଗୁମର ବି କହିଦେଇଛନ୍ତି। କହିଲେ, ଆଗରୁ ଚୁପ୍ ଥିଲ, ଏବେ କାହିଁକି ଜେଲ୍ ବିଭାଗକୁ ନେଇ ଏତେ ଖବର ବାଜୁଛି? ଅକ୍ଟୋବର ମାସର ଖବର ଆଜି ପର୍ଯ୍ୟନ୍ତ କାହିଁକି ପ୍ରଚାର କରାଯାଉଛି? ଅକ୍ଟୋବରରେ ଜେଲ୍ରୁ ଦୁଇ କୁଖ୍ୟାତ କଏଦୀ ପାଚେରୀ ଡେଇଁ ଚମ୍ପଟ ମାରିଥିଲେ। ସେଥିରୁ ଜଣେ ଏବେ ଧରାପଡ଼ିବା ବେଳେ ଆଉ ଜଣଙ୍କ ପତ୍ତା ମିଳୁନି। ଆଉ ଜେଲ୍ ଡିଜି କହୁଛନ୍ତି, ଅନ୍ୟ ବିଭାଗରେ ଏତେ ଘଟଣା ଘଟୁଛି, ଆମକୁ କାହିଁକି ଟାର୍ଗେଟ କରାଯାଉଛି? ଏଥିସହ ଡିଜି କହିଛନ୍ତି, 2024ରେ 12 ଜଣ କଏଦୀ ବିଭିନ୍ନ ଜେଲ୍ରୁ ଖସି ପଳାଇଥିଲେ। 2025ରେ 6 ଜଣ କଏଦୀ ଜେଲ୍ରୁ ଚମ୍ପଟ ମାରିଛନ୍ତି, 2 ଜଣ ଧରାପଡ଼ିଛନ୍ତି, ଜଣଙ୍କର ମୃତ୍ୟୁ, 3 ଜଣଙ୍କୁ ଖୋଜା ଚାଲିଛି। କଏଦୀ ଚମ୍ପଟ ରୋକିବା ପାଇଁ ଏଆଇ ବ୍ୟବସ୍ଥା କରାଯାଉଛି। 34ଟି ଜେଲ୍ରେ ଏଆଇ ବ୍ୟବସ୍ଥା ଗ୍ରହଣ କରାଯାଉଛି। କଏଦୀ ଚମ୍ପଟ ଘଟଣାରେ ବି ସେହି ଜେଲରଙ୍କର ଭୁଲ ଥିବା କହିଲେ ଡିଜି। ଚଳିତ ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଧାନମଣ୍ଡି ସମସ୍ୟାକୁ ନେଇ ସଡ଼କ ପରେ ବିଧାନସଭାରେ ଗର୍ଜିଛନ୍ତି ବିଜେଡି ଏବଂ କଂଗ୍ରେସ ସଦସ୍ୟ। ମୁଣ୍ଡରେ ଧାନବସ୍ତା ମୁଣ୍ଡାଇ ଗୃହକୁ ଆସି ପ୍ରତିବାଦ ଜଣାଇଛନ୍ତି ବିଜେଡି ବିଧାୟକ। ମଧ୍ୟଭାଗରେ ଧାନବସ୍ତା ରଖି ହୋହଲ୍ଲା କଲେ, ବ୍ୟାନର ଦେଖାଇ ନାରାବାଜି କଲେ। ରିପୋର୍ଟର ଟେବୁଲ ଉପରେ ଧାନ ଥୋଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳର ସଦସ୍ୟ। ମଣ୍ଡି ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି। ହଟ୍ଟଗୋଳ ଯୋଗୁଁ 3 ଥର ଗୃହ ମୁଲତବୀ କରିଥିଲେ ବାଚସ୍ପତି। ସ୍ଥିତି ଏମିତି ହୋଇଥିଲା ଯେ ଦିନକ ଭିତରେ ମାତ୍ର 7 ମିନିଟ୍ ଚାଲିଥିଲା ଗୃହ କାର୍ଯ୍ୟ। ଏହାକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ଏସବୁ ଭିତରେ ଚାଷୀଙ୍କୁ ମିଳିନି 800 ଟଙ୍କାର ଇନପୁଟ ସବସିଡି। ଏହି ହିସାବ ଗୃହରେ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କେନ୍ଦ୍ର 2369ରେ ଧାନ କିଣୁଛି, ରାଜ୍ୟ ସରକାର ଦେଉଛନ୍ତି 731ରେ, ଯାହା ସ୍ପଷ୍ଟ କରୁଛି ଯେ ରାଜ୍ୟ ସରକାର 800 ଟଙ୍କା ବଦଳରେ 731 ଟଙ୍କା ସବସିଡି ଦେଉଛନ୍ତି। ତ ବନ୍ଦ ହେବ ମଦ, ବଞ୍ଚିବ ସିନ୍ଦୁର। ଏ ଘଟଣାକୁ ନେଇ ଆମେ ଖବର ପ୍ରସାରଣ କରିଥିଲୁ, କେମିତି କୋରାପୁଟର ଏକ ଗାଁ ଯେଉଁଠି ଯଦି ଆପଣ ଦେଖିବେ ମଦର କୁପ୍ରଭାବ ଏତେ ରହିଥିଲା ଯେ 400 ବିଧବା ମହିଳା ସେଠାରେ ରହିଛନ୍ତି ଏବଂ ୟାକୁ ନେଇ ଗ୍ରାଉଣ୍ଡ ଜିରୋରୁ ଆମେ ତଥ୍ୟ ଦେଖାଇଥିଲୁ ଏବଂ କନକ ନ୍ୟୁଜ୍ର ମହାପ୍ରଭାବ ସେଠାରେ ପଡ଼ିଛି, ପ୍ରଶାସନ ଚେତିଛି ଏବଂ ବ୍ୟବସ୍ଥା ଯାଇ ପହଞ୍ଚିଛି ସାନକୌଡ଼ା ଗ୍ରାମରେ ଏବଂ ସେଠି ଲୋକଙ୍କୁ ସଚେତନ କରାଯାଇଛି ଏବଂ କେମିତି ମଦ ଆଉ ବିକ୍ରି ହେବନି, କେମିତି ସେମାନେ ମଦ ଆଉ ପିଇବେ ନାହିଁ, ମଦ ମୁକ୍ତ ସାନକୌଡ଼ା କେମିତି ଗଠନ କରାଯିବ ତାକୁ ନେଇ କିଛି ସାମାଜିକ ସଂଗଠନ ଯାଇ ସେଠି ସଚେତନ ମଧ୍ୟ କରାଇଛନ୍ତି ଏବଂ ଏହା ସହିତ ସ୍ଥାନୀୟ ଅଞ୍ଚଳରେ କେମିତି ସେମାନେ ମଦ ବିରୋଧରେ ଏକଜୁଟ ହୋଇ ଲଢ଼େଇ କରିବେ, ବେଆଇନ ମଦ କେମିତି ସେଠାରେ ବିକ୍ରି ହେବ ନାହିଁ ତାକୁ ନେଇ ମଧ୍ୟ ସେଠି ପ୍ରଶାସନ ତତ୍ପରତା ଦେଖାଇଛି ଏବଂ ସେଠି ସମସ୍ତଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ଦିଆଯାଉଛି। ଏହା ସହିତ ବିଧବା ଭତ୍ତା ମଧ୍ୟ ସେମାନଙ୍କୁ ମିଳିନଥିଲା, ତାହା ଯୋଗାଇ ଦିଆଯିବ ବୋଲି ପ୍ରଶାସନ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି। ତ କନକ ନ୍ୟୁଜ୍ର ମହାପ୍ରଭାବ ସାନକୌଡ଼ା ଗ୍ରାମରେ ପହଞ୍ଚିଛି ବ୍ୟବସ୍ଥା ଏବଂ ଏ ଖବର ଆମେ ଦେଖାଇଥିଲୁ ଏବଂ ସରକାରଙ୍କ ନିକଟରେ ବା ବ୍ୟବସ୍ଥା ନିକଟରେ ପହଞ୍ଚାଇଥିଲୁ ଯେ କେମିତି ଏଠି ମଦର କୁପ୍ରଭାବ ରହିଛି ଏବଂ କେମିତି 400 ଏ ମହିଳା ଏଠି ବିଧବା ହୋଇଛନ୍ତି ଏବଂ କିଭଳି ଭାବରେ ଏଠି ସେମାନେ ଜୀବନଯାପନ କରୁଛନ୍ତି ଏବଂ ୟାକୁ ନଜରରେ ରଖି ଆମେ ଖବର ଦେଖାଇଥିଲୁ ଏବଂ କେମିତି ସେଠି ପ୍ରଶାସନ ପହଞ୍ଚିବ ତାହା ଅନବରତ ଚେଷ୍ଟା କରିଥିଲୁ ଏବଂ ଶେଷରେ ବ୍ୟବସ୍ଥା ଯାଇ ସେଠି ପହଞ୍ଚିଛି। ତାରିଖ ଘୋଷଣା ସହ ଓଡ଼ିଶା ରାଜନୀତିକୁ ସରଗରମ କଲାଣି ରାଜ୍ୟସଭା ନିର୍ବାଚନ। ଚତୁର୍ଥ ଆସନକୁ ନେଇ ଶଙ୍କା ଯେତିକି, ସସ୍ପେନ୍ସ ବି ସେତିକି। ହେଲେ ଏହାରି ଭିତରେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ବୟାନ ଚତୁର୍ଥ ଆସନର ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। କହୁ କହୁ ଗୌତମ କହିଛନ୍ତି, ଦକ୍ଷ ଓ ଆନୁଗତ୍ୟ ଥିବା ପ୍ରାର୍ଥୀଙ୍କୁ ରାଜ୍ୟସଭା ପଠାଇବ ବିଜେଡି। ହେଲେ ଚତୁର୍ଥ ଆସନ ପାଇଁ ବଳକା ବିଧାୟକଙ୍କ ସମର୍ଥନ କାହାକୁ ଦିଆଯିବ ତାହା ନିଷ୍ପତ୍ତି ସୁପ୍ରିମୋ ନେବେ। ଏଭଳି କହି ଗୌତମ ପରୋକ୍ଷରେ ସଂକେତ ଦେଇଛନ୍ତି ଯେ ଦଳ ଚତୁର୍ଥ ଆସନରେ ପ୍ରାର୍ଥୀ ଓହ୍ଲାଇବନି, ବରଂ ସମର୍ଥନ ଦେବ।
ତେବେ କାହାକୁ ସମର୍ଥନ ଦେବ ବିଜେଡି? ଏଭଳି ପ୍ରଶ୍ନ ରାଜନୈତିକ ମହଲରେ ଉଙ୍କି ମାରିଲାଣି। ଚତୁର୍ଥ ଆସନ ପାଇଁ କୌଣସି ଦଳ ପାଖରେ ଆବଶ୍ୟକୀୟ ସଂଖ୍ୟା ନାହିଁ। ତଥାପି କଂଗ୍ରେସ ରାଜ୍ୟସଭା ରଣାଙ୍ଗନକୁ ଲମ୍ଫ ଦେବାକୁ ନିଷ୍ପତ୍ତି ନେଇଛି। ସମର୍ଥନ ପାଇଁ ନବୀନଙ୍କୁ ସମୟ ମାଗିଥିଲେ ଦଳ ମୁଖିଆ ଭକ୍ତ ଦାସ। ହେଲେ ପିସିସି ସଭାପତିଙ୍କୁ ସମୟ ନ ଦେଇ କଂଗ୍ରେସକୁ ସମର୍ଥନର ବାଟ ଏକ ପ୍ରକାର ବନ୍ଦ କରିଥିଲେ ବିଜେଡି ସୁପ୍ରିମୋ। ତେଣୁ ବିଜେପି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ସମ୍ଭାବନା ଅଧିକ ବଢ଼ିଛି। ଏସବୁ ଭିତରେ ଦମ୍ଭ ଦେଖାଇ ବିଜେପି କହିଛି, ଆଶାଠାରୁ ଅଧିକ ଆସନ ହାତେଇବ ଦଳ। କଂଗ୍ରେସ କହିଛି, ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ ଆଗକୁ ବଢ଼ିବୁ। ଛାତ୍ର ଜୀବନର ସବୁଠାରୁ ବଡ଼ ପରୀକ୍ଷାର ବେଳ। ମଙ୍ଗଳବାରଠାରୁ ସିବିଏସ୍ଇ ଏବଂ ଆଜିଠାରୁ ସିଏଚ୍ଏସ୍ଇ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ କାଲିଠୁ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ରାଜ୍ୟର 5,61,979 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 3082 କେନ୍ଦ୍ରରେ ପରୀକ୍ଷା ହେବ। ସକାଳ 9ଟାରୁ ଆରମ୍ଭ ହେବ ପରୀକ୍ଷା। ପରୀକ୍ଷାକୁ ଶୃଙ୍ଖଳିତ ଭାବରେ ସାରିବା ବଡ଼ ଆହ୍ୱାନ ହୋଇଥିବାରୁ ସରକାରଙ୍କ ପକ୍ଷରୁ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ନୋଡାଲ ସେଣ୍ଟର ସହିତ ପରୀକ୍ଷା କେନ୍ଦ୍ରଗୁଡ଼ିକ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। ପ୍ରଶ୍ନପତ୍ର ହବ୍ଗୁଡ଼ିକ ଏଆଇ ବୈଷୟିକ ଜ୍ଞାନକୌଶଳ ନଜରରେ ରଖାଯାଇଛି। ପରୀକ୍ଷାରେ କପି ରୋକିବା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରୀକ୍ଷା କେନ୍ଦ୍ରକୁ ଫୋନ୍ ବାରଣ, ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ରହିଛି। ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ଏବଂ ୱାଟରମାର୍କର ବ୍ୟବସ୍ଥା ରହିଛି। ପ୍ରତିଦିନ ପରୀକ୍ଷା ଶେଷ ପରେ ଅଧୀକ୍ଷକମାନେ ବୋର୍ଡକୁ ରିପୋର୍ଟ ଦେବେ। ପୂର୍ବବର୍ଷମାନଙ୍କରେ ପରୀକ୍ଷାରେ ବାରମ୍ବାର ବିଭ୍ରାଟ ହୋଇଥିବାରୁ ତ୍ରୁଟିଶୂନ୍ୟ ଭାବରେ ସାରିବା ବୋର୍ଡ କର୍ତ୍ତୃପକ୍ଷ ଏବଂ ଗଣଶିକ୍ଷା ବିଭାଗ ପାଇଁ ବଡ଼ ଆହ୍ୱାନ ହୋଇଛି। ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ପାଇଁ ଶୀତ ଅଧିବେଶନରେ ଆସିଥିବା ବିଧେୟକର ଭବିଷ୍ୟତ ଏବେ ଅନ୍ଧାରକୁ ଠେଲି ହୋଇଯାଇଛି। ଗୃହରେ ପାରିତ ହୋଇଥିଲେ ମଧ୍ୟ ବିଧେୟକରେ ଆଇନର ମୋହର ବାଜିନି। ଏହା ଭିତରେ 3 ଗୁଣାରୁ ଅଧିକ ଦରମା ଓ ଭତ୍ତା ବୃଦ୍ଧିକୁ ନେଇ ସାଧାରଣ ଲୋକଙ୍କ ଅସନ୍ତୋଷ ଓ ଆକ୍ରୋଶ ସରକାର ଦେଖିସାରିଛନ୍ତି। ସମାଲୋଚନାର ଶିକୁଳିରେ ଛନ୍ଦି ହୋଇ କଲବଲ ହୋଇଛି ଶାସକ ଦଳ। ତେଣୁ ନୂଆ ରୂପରେ ନୂଆ ବିଧେୟକ ଆଣିବାକୁ ଯୋଜନା କରୁଛନ୍ତି ସରକାର। ଜନ ଆକ୍ରୋଶରୁ ବର୍ତ୍ତିବାକୁ ବୁଲେଇ ବଙ୍କେଇ ସମାନ ଦରମା ହାତେଇବାକୁ ଅଙ୍କକଷା ଚାଲିଥିବା ଚର୍ଚ୍ଚା ହେଉଛି। ଏଥିପାଇଁ ଭିନ୍ନ ଭିନ୍ନ କ୍ଷେତ୍ର ବାବଦକୁ ଟଙ୍କା ଆବଣ୍ଟନ କରାଯାଇପାରେ। ସମାଲୋଚନା ଆକ୍ଷେପ ଭିତରେ ଏବେ ବି ଉଭୟ ବିରୋଧୀ ଓ ଶାସକ ଦଳର ସଂଖ୍ୟାଧିକ ବିଧାୟକ ବର୍ଦ୍ଧିତ ଦରମା ଓ ଭତ୍ତାର ମୋହ ଛାଡ଼ି ପାରୁନାହାନ୍ତି। ଅଧିକ ଖର୍ଚ୍ଚର ଆଳ ଦେଖାଇ ପୁରୁଣା ବିଧେୟକକୁ କାହିଁକି ଲାଗୁ କରାଯାଉନି ବୋଲି ପ୍ରଶ୍ନ କରୁଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ବିଧାୟକ ଯଦି ବର୍ଦ୍ଧିତ ଦରମା ନେବାକୁ ଆଗ୍ରହୀ, ତେବେ ବିଲ୍ର ପୁନର୍ବିଚାର ପାଇଁ କହିଲା କିଏ? ପାକିସ୍ତାନ ହକି ଫେଡେରେସନର ଚରମ ଅବହେଳା ଏବଂ ଦୁର୍ନୀତି ବିରୋଧରେ ବିସ୍ଫୋରକ ଅଭିଯୋଗ ଆଣିଛନ୍ତି ଜାତୀୟ ଦଳର ଅଧିନାୟକ ସକିଲ ଅହମ୍ମଦ ଭଟ୍ଟ। ଅଷ୍ଟ୍ରେଲିଆ ଗସ୍ତରେ ଥିବା ପାକିସ୍ତାନୀ ଖେଳାଳିମାନଙ୍କୁ କୌଣସି ହୋଟେଲ ସୁବିଧା ଦିଆଯାଇନଥିଲା, ଯାହାଫଳରେ ସେମାନେ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇଥିଲେ। ଏପରିକି ଖେଳାଳିମାନଙ୍କୁ ନିଜେ ରୋଷେଇ କରିବା ସହିତ ବାସନ ବି ମାଜିବାକୁ ପଡ଼ିଥିଲା। ଟଙ୍କା ଥିବା ସତ୍ତ୍ୱେ ପାକ୍ ମ୍ୟାନେଜମେଣ୍ଟ ରୁମ୍ ବୁଝିବାରେ ବିଫଳ କରିଥିଲା, ବିଳମ୍ବ କରିଥିଲା। ଅଧିନାୟକ ସକିଲ କ୍ଷୋଭର ସହ କହିଛନ୍ତି, ଆମେ ମ୍ୟାଚ୍ ପୂର୍ବରୁ ବାସନ ମାଜୁଥିଲୁ। ଏଭଳି ପରିସ୍ଥିତିରେ ଦଳଠାରୁ ଭଲ ପ୍ରଦର୍ଶନ କିପରି ଆଶା କରାଯାଇପାରିବ? ଫେଡେରେସନ ଅର୍ଥ ହରିଲୁଟ୍ କରିବା ଯୋଗୁଁ ଖେଳାଳିମାନେ ବିଦେଶ ମାଟିରେ ଅତି ଦୟନୀୟ ଅବସ୍ଥାରେ ରହିଲେ, ଯାହା ଏବେ ସମଗ୍ର ବିଶ୍ୱରେ ପାକିସ୍ତାନ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ପୂର୍ବରୁ ମ୍ୟାନେଜମେଣ୍ଟ ଚାପରେ ଅଧିନାୟକ ସକିଲ ସବୁ ଠିକ୍ ଅଛି ବୋଲି ଭିଡିଓ କରିଥିଲେ, ଯାହାକୁ ସେ ଏବେ ମିଛ ବୋଲି ସ୍ୱୀକାର କରିଛନ୍ତି।